ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ରେ ଭିଡ଼ିଓ ଏଡିଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚାହିଁଲେ ଆପଣଙ୍କର ମୋବାଇଲ ଫୋନ୍ରେ ବି କେମିତି ଆପଣମାନେ ପ୍ରଫେସନାଲ୍ ଭିଡ଼ିଓ ଏଡିଟିଂ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କୁ ଗୋଟିଏ ଆପ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯାହାର ନାମ ହେଉଛି କାଇନ୍ ମାଷ୍ଟର ଭିଡ଼ିଓ ଏଡିଟର। ଏହି ଆପ୍ଟିକୁ ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ଯାଇ ଇନଷ୍ଟଲ୍ କରିପାରିବେ। ଆପ୍ଟି ଆମର ଇନଷ୍ଟଲ୍ ହୋଇଯାଇଛି। ଏବେ ଚାଲନ୍ତୁ ଆମେ ଓପନ୍ କରିବା। ଯେତେବେଳେ ଫାର୍ଷ୍ଟ ଟାଇମ୍ ଆପଣ ଇନଷ୍ଟଲ୍ କରି ଓପନ୍ କରିବେ, ଏସବୁ ଆପଣଙ୍କୁ ଏଲାଉ କରିବା ପାଇଁ ପଡ଼ିବ। ତାପରେ ଏସବୁ ସ୍ୱାପ୍ କରି କରି ଚାଲନ୍ତୁ। ତାପରେ ଆମେ ଷ୍ଟାର୍ଟ ଉପରେ କ୍ଲିକ୍ କରିବା। ଏଠି ଆପଣଙ୍କର ହାର୍ଡ଼ୱେର୍କୁ କାଇନ୍ ମାଷ୍ଟର ଆନାଲିସିସ୍ କରିବା ପାଇଁ ଚାହୁଁଛି, ସେଥିପାଇଁ ଆମେ ଏଠି ରନ୍ ଆନାଲିସିସ୍ ନାଉ ଉପରେ କ୍ଲିକ୍ କରିଦେବା। ଦେଲେ ଆପଣଙ୍କର ଏଇଟା କିଛି ଟାଇମ୍ ପ୍ରୋସେସିଂ ହେବ, ତ ସେମିତି ପ୍ରୋସେସିଂ ହେବା ପାଇଁ ଦିଅନ୍ତୁ। ପ୍ରୋସେସିଂ ହେଇସାରିଲା ପରେ ଏଇ ଆଡ଼ଭର୍ଟାଇଜମେଣ୍ଟଟିକୁ କ୍ଲୋଜ୍ କରିଦିଅନ୍ତୁ। ତ ଏଠାରେ ଦେଖିପାରୁଥିବେ ଗୋଟେ ପ୍ଲସ୍ ଆଇକନ୍ଟି ଥିବ, ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣ କେଉଁ ସ୍କ୍ରିନ୍ ରେସିଓରେ ଭିଡ଼ିଓ ଏଡିଟିଂ କରିବା ପାଇଁ ଚାହୁଁଛନ୍ତି, ସେଇ ସ୍କ୍ରିନ୍ ରେସିଓଟି ସିଲେକ୍ଟ କରିବେ। ତ ଆମେ ଏଠାରେ 16.9 ରେସିଓରେ କରିବା, ସେଥିପାଇଁ ଆମେ ସେଇଥିରେ ସିଲେକ୍ଟ କରୁଛେ। ତାପରେ ଏବେ ଆମର ଭିଡ଼ିଓ ଏଡିଟିଂଟି ଷ୍ଟାର୍ଟ କରିବା। ତ ଏଠି ଆମେ ଯାହା ବି ଫଟୋ କିମ୍ବା ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଚାହୁଁଛେ, ସେସବୁ ଆମକୁ ପ୍ରଥମେ ଏଡ଼୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଏଠାରେ ଦେଖିପାରୁଥିବେ ଗୋଟେ ମିଡ଼ିଆ ଆଇକନ୍ ଅପସନ୍ଟେ ଅଛି, ତ ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କର ଫୋନ୍ରେ ଯାହା ବି ଫଟୋ ଭିଡ଼ିଓ ଥିବ, ସେସବୁ ଆପଣଙ୍କର ଶୋ କରିବ। ଏଠାରେ ଆପଣଙ୍କର ଯେଉଁ ଫୋଲ୍ଡରରେ ଆପଣଙ୍କର ସେଇ ମିଡ଼ିଆ ଫାଇଲ୍ ଗୁଡ଼ିକ ରଖିଛନ୍ତି, ଯାହାକୁ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଫୋଲ୍ଡରକୁ ଓପନ୍ କରନ୍ତୁ। ତାପରେ ଗୋଟିଏ ଗୋଟିଏ କରି ସେଇ ସବୁ ଫାଇଲ୍କୁ ଏଡ଼୍ କରନ୍ତୁ। ତ ଏଠି ଆପଣଙ୍କୁ ମୁଁ ଦେଖିବା ପାଇଁ ଭିଡ଼ିଓ, ଫଟୋ ସବୁକିଛି ଫାଇଲ୍ ମୁଁ ଏଡ଼୍ କରିଦେଉଛି। ସବୁ ଫାଇଲ୍ ଏଡ଼୍ କରିସାରିଲା ପରେ ଉପରେ ଯେଉଁ କନଫର୍ମ ବଟନ୍ଟି ଅଛି, ତାରି ଉପରେ ଟଚ୍ କରନ୍ତୁ। ଏବେ ଆମର ସେଇ ଫାଇଲ୍ ସବୁ ଭିଡ଼ିଓ ଏଡିଟିଂ ପାଇଁ ରେଡ଼ି ହେଇଗଲା। ତ ଏଠାରେ ଆପଣ ଯେତେ ବି ଅପସନ୍ ଦେଖୁଛନ୍ତି, ସେ ସବୁ ଅପସନ୍ ବିଷୟରେ ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ କରି କହିବି, ତ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ତ ଏଠାରେ ଯଦି କୌଣସି ଫଟୋ ଏବଂ ଭିଡ଼ିଓ ଫାଇଲ୍କୁ ଆପଣଙ୍କର ଭିଡ଼ିଓରେ କମ୍ କିମ୍ବା ବେଶୀ ଟାଇମ୍ ଯାଏଁ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଫଟୋ କିମ୍ବା ଭିଡ଼ିଓ ଉପରେ ଟଚ୍ କରନ୍ତୁ। ଦେଲେ ଆପଣଙ୍କର ସେଇ ଫାଇଲ୍ଟି ସିଲେକ୍ଟ ହେଇଯିବ। ଦେଲେ ଆପଣ ଯେକୌଣସି ସାଇଡ଼୍ରୁ ଟାଣିକି ଆପଣ ଛୋଟ କିମ୍ବା ବଡ଼ କରିପାରିବେ। ତ ଏଠାରେ ଯଦି ଆପଣ କୌଣସି ପାର୍ଟିକୁଲାର ଜାଗାରୁ ଆପଣଙ୍କର ଭିଡ଼ିଓଟିକୁ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ କଇଁଚି ଭଳିଆ ଗୋଟେ ଅପସନ୍ଟେ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଇଟା ଆପଣଙ୍କର ଟ୍ରିମ୍ ବା ସ୍ପ୍ଲିଟ୍ ଅପସନ୍ ବି କୁହାଯାଏ। ତ ଏଠି ଆପଣ ଚାହିଁଲେ ଲେଫ୍ଟ, ରାଇଟ୍, ସେଣ୍ଟର ଯେଉଁ ଜାଗାରୁ ଆପଣ କଟ୍ କରିବା ପାଇଁ ଚାହୁଁଛନ୍ତି, କଟ୍ କରିପାରିବେ। ତ ଏଠି ଆପଣ 4 ନମ୍ବର ଗୋଟେ ଅପସନ୍ଟେ ଦେଖିବା ପାଇଁ ପାଉଥିବେ, split and insert freeze frame। ଏହା ଅର୍ଥ ଆପଣଙ୍କର ଭିଡ଼ିଓରେ କୌଣସି ଜାଗାରେ ଆପଣ ଯଦି ଫ୍ରିଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଅପସନ୍କୁ ୟୁଜ୍ କରିପାରିବେ। ତ ଆମେ ଯେହେତୁ ଭିଡ଼ିଓଟିକୁ ଦୁଇ ଭାଗରେ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ଏଠି ସ୍ପ୍ଲିଟ୍ ଟୁ ପ୍ଲେ ହେଡ଼୍ ଉପରେ କ୍ଲିକ୍ କରିବା। ତ ଯେମିତିକି ଦେଖିପାରୁଥିବେ, ଆମର ଭିଡ଼ିଓଟି ଦୁଇ ଖଣ୍ଡ ହେଇଗଲା। ତ ଯେଉଁ ପାର୍ଟଟି ଆପଣଙ୍କର ଆବଶ୍ୟକ ନାହିଁ, ଆପଣ ଚାହିଁଲେ ସେଟାକୁ ଡିଲିଟ୍ ବି କରିପାରନ୍ତି। ତ ଭିଡ଼ିଓ ପରେ ଯେମିତିକି ଦେଖିପାରୁଥିବେ, ଆମର ଗୋଟେ ଫଟୋଟେ ଅଛି। ତ ସେଇ ଫଟୋକୁ ଚାଲନ୍ତୁ ଆମେ ଏବେ ଏଡ଼ିଟ୍ କରିବା। ତ ଫଟୋକୁ ଟଚ୍ କଲା ପରେ ଏଠାରେ ଆମର ବହୁତ ଗୁଡ଼ିଏ ଅପସନ୍ ଆସିଯାଉଛି। ସେସବୁ ଅପସନ୍ କ'ଣ, ଚାଲନ୍ତୁ ଦେଖିବା। ତ ପ୍ରଥମ ଅପସନ୍ଟି ମୁଁ ଆପଣଙ୍କୁ କହିଥିଲି ଟ୍ରିମ୍ ବା ସ୍ପ୍ଲିଟ୍ ଅପସନ୍। ଯେମିତିକି ଦେଖିପାରୁଥିବେ, ଏଇ ଫଟୋଟି ଆମର ଠିକ୍ ନାହିଁ, ଏଇ ଫଟୋଟିକୁ ଆମକୁ କ୍ରପ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମର ଏଠି ଯେଉଁ କ୍ରପ୍ ଆଇକନ୍ଟି ଅଛି, ତାରି ଉପରେ ଆମେ କ୍ଲିକ୍ କରିବା। ତ ଏଇ ଅପସନ୍ରେ ଆପଣ ଚାହିଁଲେ ଆପଣଙ୍କର ଫଟୋକୁ କ୍ରପ୍ ବି କରିପାରିବେ ଆଉ ଆପଣଙ୍କର ଫଟୋକୁ ଜୁମ୍ ଇନ୍ ଆଉ ଜୁମ୍ ଆଉଟ୍ ବି କରିପାରିବେ। ସେଥିପାଇଁ ଏଠି ଯେଉଁ ଲେଖା ହେଇଛି ଷ୍ଟାର୍ଟ ଅପସନ୍, ତାରି ଉପରେ ଟଚ୍ କରନ୍ତୁ। ତାପରେ ଆପଣଙ୍କର ଭିଡ଼ିଓଟି ଯେଉଁ ଜାଗାରେ ଶୋ କରୁଛି, ସେଇ ଜାଗାରେ ଆପଣଙ୍କର ଦୁଇଟା ଆଙ୍ଗୁଳିରେ ଜୁମ୍ କରି ଚାଲନ୍ତୁ। ଜୁମ୍ କରିସାରିଲା ପରେ ଆପଣଙ୍କର ଯେଉଁ ଇକ୍ୱାଲ୍ ଟୁ ବୋଲି ଗୋଟେ ଅପସନ୍ଟେ ଅଛି, ତାରି ଉପରେ ଟଚ୍ କରନ୍ତୁ। ଦେଲେ ଆପଣଙ୍କର ସେଇ ଫଟୋ କିମ୍ବା ଭିଡ଼ିଓଟି ଆପଣଙ୍କର ସେଇ ମେଜରମେଣ୍ଟରେ ସେଭ୍ ହେଇକି ରହିଯିବ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ସେଇ ଫଟୋଟିକୁ ଜୁମ୍ ଇନ୍ କରିବା ପାଇଁ, ତାହେଲେ ଷ୍ଟାର୍ଟ ପୋଜିସନ୍ ଉପରେ ଟଚ୍ କରନ୍ତୁ। ତାପରେ ସେଇ ଫଟୋଟିକୁ ନର୍ମାଲ୍ କିମ୍ବା ଯେମିତି ସାଇଜ୍ରେ ଆପଣ ରଖିବା ପାଇଁ ଚାହୁଁଛନ୍ତି, ରଖିଦିଅନ୍ତୁ। ତାପରେ ଟଚ୍ କରନ୍ତୁ ଏଣ୍ଡ ପୋଜିସନ୍ରେ। ଏଣ୍ଡ ପୋଜିସନ୍ରେ ଆପଣଙ୍କର କେଉଁ ଜାଗାକୁ ଜୁମ୍ କରିକି ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କର ସ୍କ୍ରିନ୍ରେ ଦୁଇଟା ଆଙ୍ଗୁଳିରେ ଜୁମ୍ କରି ଚାଲନ୍ତୁ। ତ ଏସବୁ କରିସାରିଲା ପରେ ଏଇଠି ଆମେ କନଫର୍ମ କରିଦେବା। ଏବେ ଚାଲନ୍ତୁ ଆମେ ପ୍ଲେ କରିକି ସେଇଟାକୁ ଦେଖିବା ଆମର କେମିତି ଜୁମ୍ ହେଉଛି। ତ ଦେଖିପାରୁଥିବେ, ଏଠାରେ ସେଇ ଜାଗାକୁ ଜୁମ୍ ହେଉଛି ଯେଉଁ ଜାଗାରେ ଆମେ ଏଣ୍ଡ ପୋଜିସନ୍କୁ ସେଟ୍ କରିକି ରଖିଥିଲେ। ତ ଏମିତି ଭାବରେ ଆପଣଙ୍କର ପେନ୍ ଆଣ୍ଡ ଜୁମ୍ ଅପସନ୍କୁ ୟୁଜ୍ କରିପାରିବେ। ତ ଆଉ ଗୋଟେ ଭିଡ଼ିଓ ବି ଆମର ବଡ଼ ହେଇକି ଅଛି, ତାକୁ ଆମେ ସାଇଡ଼୍ରୁ ଟାଣିକି ଛୋଟ କରିଦେବା। ତ ଏମିତି ଯଦି ଆପଣଙ୍କର କୌଣସି ଫଟୋ ଏବଂ ଭିଡ଼ିଓ ଫାଇଲ୍ ଯଦି ଆପଣଙ୍କର ସ୍କ୍ରିନ୍ ସାଇଜ୍ରେ ନ ଆସୁଛି, ତ ସେମିତି ଆପଣଙ୍କର ପେନ୍ ଆଣ୍ଡ ଜୁମ୍ ଅପସନ୍କୁ ଗଲା ପରେ ଷ୍ଟାର୍ଟ ପୋଜିସନ୍ଟି ସିଲେକ୍ଟ କରନ୍ତୁ। ତାପରେ ସେଇ ଟାଇପ୍ରେ ଆପଣଙ୍କର ସ୍କ୍ରିନ୍ଟିକୁ ଜୁମ୍ କରି ଚାଲନ୍ତୁ, ଯେତେବେଳେ ଯାଏଁ ଆପଣଙ୍କର ସ୍କ୍ରିନ୍ଟି ଫିଟ୍ ନ ହେଇଛି। ଫିଟ୍ ହେଇସାରିଲା ପରେ ଇକ୍ୱାଲିଟି ଉପରେ କ୍ଲିକ୍ କରିଦିଅନ୍ତୁ। ଦେଲେ ଆପଣଙ୍କର ଷ୍ଟାର୍ଟ ଆଉ ଏଣ୍ଡ ପୋଜିସନ୍ଟି ସେମ୍ ହେଇଯିବ। ତ ଏମିତି ଭାବରେ ଫଟୋ କିମ୍ବା ଭିଡ଼ିଓକୁ କ୍ରପ୍ କରିପାରିବେ। ଏବେ ଆମର ଫାଇଲ୍ ଗୁଡ଼ିକ ସ୍ପ୍ଲିଟ୍ ଆଉ କ୍ରପ୍ ହେଇଗଲା। ଏଠାରେ ଆପଣ ଗୋଟିଏ ଜିନିଷ ଲକ୍ଷ୍ୟ କରୁଥିବେ, ଭିଡ଼ିଓ ଆଉ ଫଟୋ ମଝିରେ ଗୋଟେ ଗୋଟେ ହ୍ୱାଇଟ୍ କଲର୍ ବକ୍ସ ଅଛି। ସେସବୁ କ'ଣ, ଚାଲନ୍ତୁ ଦେଖିବା।
ତ ସେଇ ବକ୍ସ ଉପରେ ଯେତେବେଳେ ଆମେ ଟଚ୍ କରୁଛେ, ତାପରେ ଆପଣଙ୍କ ସାମ୍ନାରେ ସବୁ ଇଫେକ୍ଟ ଶୋ କରିବ। ଏଠି ଆପଣଙ୍କର ଭିଡ଼ିଓ କିମ୍ବା ଫଟୋ ମଝିରେ ଆପଣ କ'ଣ ଇଫେକ୍ଟ ଦେବା ପାଇଁ ଚାହୁଁଛନ୍ତି, ସେଇ ଇଫେକ୍ଟ ଏଠାରେ ସିଲେକ୍ଟ କରିବେ। ତ ବହୁତ ଗୁଡ଼ାଏ ଇଫେକ୍ଟ ଅଛି, ଆପଣ ଯାହା ଇଚ୍ଛା ଆପଣ ଲଗାଇ ପାରନ୍ତି। ତ ଏଠାରେ ଆପଣ ଚାହିଁଲେ ସେଇ ଇଫେକ୍ଟରେ ଆପଣଙ୍କର ନାମକୁ ଏଡ଼୍ କରିକି ବି ଆପଣଙ୍କର ସେଇ ଇଫେକ୍ଟକୁ ଶୋ କରିପାରିବେ। ତ ଯେମିତିକି ଦେଖିପାରୁଥିବେ, ଆମର ଗୋଟିଏ ଇଫେକ୍ଟରେ ଓଡ଼ିଆ ଜି ଟେକ୍ ଲେଖିଲା ପରେ କେମିତି ସେ ଶୋ କରୁଛି। ତ ଏମିତି ଏଠାରେ ବହୁତ ସାରା ଇଫେକ୍ଟ ଆଭେଲେବୁଲ୍ ଅଛି, ଆପଣ ଯାହା ଇଚ୍ଛା ୟୁଜ୍ କରିପାରିବେ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ସବୁଥିରେ ଗୋଟିଏ ଗୋଟିଏ ଇଫେକ୍ଟ ଲଗାଇ ଦେଉଛି। ଇଫେକ୍ଟ ଲଗାଇ ସାରିଲା ପରେ ସେ ଭିଡ଼ିଓକୁ ଆମେ ପ୍ଲେ କରିକି ଦେଖିବା ଚାଲନ୍ତୁ କେମିତି ଦେଖାଯାଉଛି। ଯେମିତିକି ଦେଖିପାରୁଥିବେ, ଆମର ସେସବୁ ଇଫେକ୍ଟକୁ ମଝିରେ ମଝିରେ ଲଗାଇଲା ପରେ ଆମର ସେ ଭିଡ଼ିଓଟି ବହୁତ ବଢ଼ିଆ ଦେଖାଯାଉଛି। ତ ଏଇ ଭିଡ଼ିଓରେ ଆମେ ଚାହୁଁଛେ ଆଉ ଗୋଟିଏ ଫାଇଲ୍କୁ ଏଡ଼୍ କରିବା ପାଇଁ। ତ ସେଥିପାଇଁ ଆମେ ଏଠି ମିଡ଼ିଆ ଫାଇଲ୍ ଉପରେ କ୍ଲିକ୍ କରିବା। ତ ଯେଉଁଠି ଆମର ସେଇ ମିଡ଼ିଆ କିମ୍ବା ଭିଡ଼ିଓ ଫାଇଲ୍ଟି ରହିଛି, ସେଇଟାକୁ ଆମେ ସିଲେକ୍ଟ କରିବା। ଯେମିତିକି ଦେଖିପାରୁଥିବେ, ଆମର ସେଇ ଭିଡ଼ିଓ ଫାଇଲ୍ଟି ଟାଇମ୍ ଲାଇନ୍କୁ ଆସିଗଲା। ତ ଆମେ ଏଠାରେ ଆଉ ଫାଇଲ୍କୁ ଏଡ଼୍ କରିବା ପାଇଁ ଚାହୁଁନେ, ଗୋଟିଏ ଫାଇଲ୍କୁ ଏଡ଼୍ କରିବା ପାଇଁ ଚାହୁଁଛେ। ସେଥିପାଇଁ ଆମେ ଏଠି କନଫର୍ମ କରିଦେବା। ତ ସେଇ ଭିଡ଼ିଓଟି ଆମର ଟାଇମ୍ ଲାଇନ୍ରେ ଆସିଗଲା। ଏଇ ଭିଡ଼ିଓଟି ଆମର ଲାଷ୍ଟରେ ରହିଗଲା, କିନ୍ତୁ ଆମେ ଏଇ ଭିଡ଼ିଓଟିକୁ ଫ୍ରଣ୍ଟରେ ୟୁଜ୍ କରିବା ପାଇଁ ଚାହୁଁଛେ। ତ ସେଥିପାଇଁ ଭିଡ଼ିଓଟିକୁ ଲଙ୍ଗ୍ ପ୍ରେସ୍ କରନ୍ତୁ। ଲଙ୍ଗ୍ ପ୍ରେସ୍ କଲା ପରେ ସେଇ ଭିଡ଼ିଓକୁ ଆପଣ ଚାହିଁଲେ ଯେଉଁ ଜାଗାରେ ଇଚ୍ଛା ରଖିପାରନ୍ତି। ତ ଆମେ ଏଇ ଭିଡ଼ିଓଟିକୁ ନେଇକି ଫ୍ରଣ୍ଟରେ ରଖିଦେବା। ତ ସେଇ ଭିଡ଼ିଓ ପରେ ଆମେ ସେମିତି ଆଉ ଗୋଟିଏ ଇଫେକ୍ଟ ଦେଇଦେବା। ତ ଇଏ ତ ଆମର ଭିଡ଼ିଓ ଷ୍ଟାର୍ଟିଂ କିମ୍ବା ଭିଡ଼ିଓ ଏଣ୍ଡରେ ଆମେ ସବୁ ଇଫେକ୍ଟ ଦେଲେ। ଭିଡ଼ିଓ ମଝିରେ କେମିତି ଇଫେକ୍ଟ ଦିଆଯାଏ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଟାଇମ୍ ଲାଇନ୍ରେ ଭିଡ଼ିଓକୁ ସିଲେକ୍ଟ କରନ୍ତୁ। ଭିଡ଼ିଓକୁ ସିଲେକ୍ଟ କଲା ପରେ ସେଇ ଭିଡ଼ିଓରେ ଯେତେ ସବୁ ଅପସନ୍ ଆମର ଆଭେଲେବୁଲ୍ ଅଛି, ସେସବୁ ଆମର ସାଇଡ଼୍ରେ ଶୋ କରୁଛି। ଭିଡ଼ିଓ ମଝିରେ କୌଣସି ଗ୍ରାଫିକ୍ ଇଫେକ୍ଟ ପକାଇବା ପାଇଁ ହେଲେ ଏଠି ଯେଉଁ ଗୋଟିଏ ଅପସନ୍ ଅଛି କ୍ଲିପ୍ ଗ୍ରାଫିକ୍ସ, ତ ତାରି ଉପରେ ଟଚ୍ କରନ୍ତୁ। ଏଠାରେ ଦେଖିପାରୁଥିବେ କେମିତି ବହୁତ ବଢ଼ିଆ ବଢ଼ିଆ ଅଲଗା ଅଲଗା ଗ୍ରାଫିକ୍ସ ସବୁ ଆଭେଲେବୁଲ୍ ଅଛି। ତ ଆପଣ ଯେଉଁଟା ଇଚ୍ଛା ୟୁଜ୍ କରିପାରନ୍ତି। ମୁଁ ଆପଣଙ୍କୁ ଏଠାରେ ଦେଖିବା ପାଇଁ ମୁଁ ଗୋଟେ ଗ୍ରାଫିକ୍ସ ସିଲେକ୍ଟ କରୁଛି ଆଉ ସେଥିରେ କିଛି ଟାଇପ୍ କରିଦେଉଛି। ତାପରେ ଓକେରେ କ୍ଲିକ୍ କରିଦେବା। ଓକେ କରିସାରିଲା ପରେ ତାପରେ କନଫର୍ମ କରିଦେବା। ଏବେ ଆପଣ ଦେଖିପାରୁଥିବେ ଆମର ଟେକ୍ସଟ ସହିତ ଗ୍ରାଫିକ୍ଟି କେମିତି ଶୋ କରୁଛି। ତ ଏମିତି ଆପଣ ଚାହିଁଲେ ଯେଉଁ କ୍ଲିପ୍ରେ ଇଚ୍ଛା ୟୁଜ୍ କରିପାରିବେ। ତାପରେ ଯେଉଁ ଅପସନ୍ଟି ଅଛି ସ୍ପିଡ୍ ଅପସନ୍, ସେଇଟାକୁ ୟୁଜ୍ କରିକି ଆପଣଙ୍କର ଭିଡ଼ିଓକୁ ସ୍ପିଡ୍ କିମ୍ବା ସ୍ଲୋ କରିପାରିବେ। ତା ସହିତ ଆପଣଙ୍କର ଯଦି ସେଇ ଭିଡ଼ିଓରେ କୌଣସି ଅଡ଼ିଓ ଥିବ, ସେଇଟାକୁ ଆପଣ ଚାହିଁଲେ ମ୍ୟୁଟ୍ କରିପାରିବେ, ନହେଲେ କିପ୍ ପିଚ୍ ବି କରିପାରନ୍ତି। ତ ଏଠାରେ ଯଦି ଆପଣ କୌଣସି ଭିଡ଼ିଓକୁ ରିଭର୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ ରିଭର୍ସ ଅପସନ୍ଟି ଅଛି, ତାରି ଉପରେ ଟଚ୍ କରନ୍ତୁ। ତ ଚାଲନ୍ତୁ ଏବେ ଆମେ ଗୋଟେ ପ୍ରାକ୍ଟିକାଲ ଦେଖିନେବା କେମିତି ରିଭର୍ସ ହେଉଛି। ଏଇ ଇଣ୍ଟ୍ରୋଟି ହେଉଛି ଆମର ଓଡ଼ିଆ ଜି ଗେମର ଇଣ୍ଟ୍ରୋ। ଯଦି ଆପଣମାନେ ଗେମିଂ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍, ତାହେଲେ ଆମର ଓଡ଼ିଆ ଜି ଗେମର ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିପାରନ୍ତି। ତେଣୁ ଆମେ ଯେଉଁ ସେଇ ଚ୍ୟାନେଲର ଇଣ୍ଟ୍ରୋ କ୍ଲିପ୍ଟି ଆମେ ଏଠାରେ ଏଡ୍ କରିଛେ, ସେଇଟାକୁ ଚାଲନ୍ତୁ ଆମେ ରିଭର୍ସ କରିବା। ସେଥିପାଇଁ ଆମେ ସେଇ ଭିଡ଼ିଓ କ୍ଲିପ୍କୁ ସିଲେକ୍ଟ କରିନେଉଛେ, ତାପରେ ରିଭର୍ସ କରିଦେବା। ଦେଲେ ଆପଣଙ୍କର କିଛି ଟାଇମ୍ ଏମିତି ପ୍ରୋସେସିଂ ହେବ। ଏବେ ଆମର ସେଇ ଭିଡ଼ିଓଟି ରିଭର୍ସ ହେଇଗଲା। ପ୍ଲେ କରିକି ଚାଲନ୍ତୁ ଦେଖିବା ରିଭର୍ସ ହେଇଛି କି ନାହିଁ। ତ ଯେମିତିକି ଦେଖିପାରୁଥିବେ, ଆମର ଓଡ଼ିଆ ଜି ଗେମର ଇଣ୍ଟ୍ରୋଟି କେମିତି ରିଭର୍ସ ହେଇଗଲା। ତ ଆପଣମାନେ ଏମିତି ପ୍ରୋସେସ୍ରେ ଆପଣଙ୍କର ଯେକୌଣସି ଭିଡ଼ିଓ କ୍ଲିପ୍କୁ ରିଭର୍ସ କରିପାରିବେ। ଯଦି ଯାହା ବି ଭୁଲରେ ଆପଣ ଏଡ଼ିଟ୍ କରିଦେଇଥିବେ, ତାହେଲେ ଆଣ୍ଡୋ ଉପରେ କ୍ଲିକ୍ କରିକି ଆପଣ ଆଉ ଥରେ ଏଡ଼ିଟ୍ କରିପାରିବେ। ତାପର ଅପସନ୍ଟି ହେଉଛି ରୋଟେଟ୍ ବା ମିରରିଂ। ଏ ଅପସନ୍କୁ ୟୁଜ୍ କରିକି ଆପଣଙ୍କର ଭିଡ଼ିଓକୁ ରୋଟେଟ୍ କରିପାରିବେ ଆଉ ଚାହିଁଲେ ଭିଡ଼ିଓର ମିରର ଇଫେକ୍ଟ ବି ଦେଇପାରିବେ। ତ ଯେମିତି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ସେଇ ଟାଇପ୍ର ଆପଣଙ୍କର ଭିଡ଼ିଓଟିକୁ ମିରର ଇଫେକ୍ଟ ବି ଦେଇପାରିବେ। ନେକ୍ସଟ ଆସିଲା କଲର୍ ଫିଲ୍ଟର। ଏହି ଅପସନ୍ ଦ୍ୱାରା ଆପଣଙ୍କର ଭିଡ଼ିଓର କଲର୍କୁ ଚେଞ୍ଜ କରିପାରିବେ, ଚାହିଁଲେ ବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବି କରିପାରିବେ। ନେକ୍ସଟ ଅପସନ୍ଟି ଆସିଲା ଆଡ଼ଜଷ୍ଟମେଣ୍ଟ। ଏହି ଅପସନ୍ ଦ୍ୱାରା ଆପଣଙ୍କର ଭିଡ଼ିଓର ବ୍ରାଇଟନେସ୍କୁ କମ୍ ବେଶୀ କରିପାରିବେ। ତାପରେ ଯେଉଁ ଅପସନ୍ ସବୁ ରହିଲା, EQ, volume envelope, reverb, voice changer, ଏସବୁ ଅପସନ୍ ହେଉଛି ଯଦି ଆପଣଙ୍କର ଭିଡ଼ିଓରେ କୌଣସି ଅଡ଼ିଓ ଥିବ, ତାହେଲେ ଆପଣ ଏସବୁ ଅପସନ୍କୁ ୟୁଜ୍ କରିପାରିବେ। ତାପରେ ଯେଉଁ ଭିଗ୍ନେଟ୍ ବୋଲି ଗୋଟେ ଅପସନ୍ ଦେଖୁଛନ୍ତି, ତ ସେଇଟାକୁ ଅନ୍ କଲା ମାତ୍ରକେ ଆପଣଙ୍କର ଭିଡ଼ିଓରେ ଦେଖନ୍ତୁ କେମିତି ସାଇଡ଼୍ରେ ଡାର୍କନେସ୍ ଆସିଯାଉଛି। ଲାଷ୍ଟରେ ଆମର ଯେଉଁ ଅପସନ୍ଟି ରହିଲା ଏକ୍ସଟ୍ରାକ୍ଟ ଅଡ଼ିଓ। ଯଦି ଆପଣଙ୍କର ଭିଡ଼ିଓ ଭିତରେ କୌଣସି ଅଡ଼ିଓ ଥିବ, ତାହେଲେ ସେଇଟାକୁ ଅଲଗା କରିବା ପାଇଁ ଏକ୍ସଟ୍ରାକ୍ଟ ଅଡ଼ିଓ ଉପରେ କ୍ଲିକ୍ କରାଯାଏ। ଆଉ ଯଦି ଆପଣ କେଉଁ ଭିଡ଼ିଓର ସାଉଣ୍ଡକୁ ମ୍ୟୁଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ତାପରେ ଉପରେ ଆପଣଙ୍କୁ ଗୋଟେ ସାଉଣ୍ଡ ଆଇକନ୍ ଶୋ କରୁଥିବ, ତ ସେ ସାଉଣ୍ଡ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କର ଭିଡ଼ିଓର ସାଉଣ୍ଡକୁ ଚାହିଁଲେ କମ୍ ବେଶୀ ବି କରିପାରିବେ, ଚାହିଁଲେ ମ୍ୟୁଟ୍ ବି କରିପାରିବେ। ଆଉ ଯଦି ଏଇ ଭିଡ଼ିଓରେ କୌଣସି ଅଡ଼ିଓ ଫାଇଲ୍କୁ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଅଡ଼ିଓ ଉପରେ କ୍ଲିକ୍ କରନ୍ତୁ। ତାପରେ ସେଇ ଅଡ଼ିଓ ଫାଇଲ୍କୁ ଏଠାରେ ଏଡ଼୍ କରିଦିଅନ୍ତୁ। ନହେଲେ ଯଦି ଆପଣଙ୍କର ଭିଡ଼ିଓରେ ଅଡ଼ିଓ ନ ଦେଇ ଆପଣ ଭଏସ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଭଏସ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଭଏସ୍କୁ ଦେଇପାରିବେ। ତ ଏଡିଟିଂ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କର ଭିଡ଼ିଓଟି ଚେକ୍ କରିଦିଅନ୍ତୁ ଠିକ୍ ଅଛି କି ନାହିଁ। ତ ଯେମିତିକି ଆମର ଭିଡ଼ିଓଟି ପୁରା ଠିକ୍ ଅଛି। ପୁରା ଭିଡ଼ିଓ ଏଡିଟିଂ କମ୍ପ୍ଲିଟ୍ କରିସାରିଲା ପରେ ଆମକୁ ଏଠି ସେୟାର ବଟନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଠାରେ ଆପଣ ଯେଉଁ ଫର୍ମାଟ୍ରେ ଆପଣଙ୍କର ଭିଡ଼ିଓକୁ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ କରିପାରିବେ। ତ ଇଏ ତ ଥିଲା ଭିଡ଼ିଓ ଏଡିଟିଂର ପ୍ରଥମ ପାର୍ଟ, ଯେଉଁଥିରେ କି ଆପଣଙ୍କର ବେସିକ୍ ଭିଡ଼ିଓ ଏଡିଟିଂ କେମିତି କରିପାରିବେ ତାର ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇଲି।
ତ ଆଉ ଯେଉଁ ସବୁ ଅପସନ୍ ବାକି ରହିଲା, ସେସବୁ ଆପଣଙ୍କର ଆଡ଼ଭାନ୍ସ ଭିଡ଼ିଓ ଏଡିଟିଂ ପାଇଁ ୟୁଜ୍ କରାଯାଏ। ତ ସେସବୁ ଆପଣଙ୍କର ପାର୍ଟ 2 ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.